ବର୍ତ୍ତମାନ ଆମେ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଅଛୁ। ଆପଣ ଜାଣିଥାନ୍ତୁ, ଗତ ମଧ୍ୟ ଫେରି ନାହିଁ। ଆଉ ଏପଟରେ ଆପଣ ଦେଖନ୍ତୁ ବର୍ତ୍ତମାନ ଯେ ବସ୍ର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଅଧିକାଂଶ ବସ୍ର ଯେଉଁ ମାଲିକ, ସେମାନେ ବସ୍କୁ ଚଳାଇବା ଅବସ୍ଥାରେ ନାହାନ୍ତି। କାରଣ ଗୋଟେ ବସ୍ ଯଦି ଏଇଠୁ ଭୁବନେଶ୍ୱର ଯାଉଛି, ତା ଦେହରେ ପାଖାପାଖି 20,000 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯେଉଁ ବସ୍ ଗୁଡ଼ିକ ବି ଆପଣ ଦେଖୁଛନ୍ତି 2.5 ମାସ ଧରି ଅଚଳ ଥିଲା, ସେ ବସ୍ ବର୍ତ୍ତମାନ ଚାଲିପାରୁନି। କାରଣ ବର୍ତ୍ତମାନ ବସ୍ର କାହାର ବ୍ୟାଟେରୀ ଡାଉନ୍, କାହାର ମେସିନ୍ କାମ କରୁନି, କାହାର ଇଞ୍ଜିନ୍ ଷ୍ଟାର୍ଟ ମଧ୍ୟ ହେଉନି। ଭାଇ, ଆପଣ ଏଇଠି କ'ଣ କରୁଛନ୍ତି?
ଆଜ୍ଞା, ଗାଡ଼ି 2.5 ମାସ ଛିଡ଼ା ହେବା ଭିତରେ, ଗାଡ଼ି 2.5 ମାସ ଛିଡ଼ା ହେବା ଭିତରେ ଗାଡ଼ିର ବ୍ୟାଟେରୀ ପୁରା ଡାଉନ୍ ହେଇଛି। ଗାଡ଼ି ଷ୍ଟାର୍ଟ ହେବା ପଇସା ନାହିଁ। ଏବାଟେ ଗାଡ଼ି ସେ ଷ୍ଟାର୍ଟ କଲାବେଳକୁ ଏସି ପାଇପ୍ ଫାଟିଯାଇଛି। ତେଣୁ ଗାଡ଼ିର ବହୁତ ମେଣ୍ଟେନାନ୍ସ ମାଗୁଛି। ଗାଡ଼ି ଚାଲିବା ଭଳିଆ ପଇସା ବର୍ତ୍ତମାନ ନାହିଁ। ରଷ୍ଟ ଖାଇଗଲାଣି, ଓକେ ହେଲାଣି। ଆଉ ଗାଡ଼ି ଯଦି ଥରେ ଯାଏ ଭୁବନେଶ୍ୱରରୁ, ବାଲେଶ୍ୱର ଭୁବନେଶ୍ୱର, 16,000 ଟଙ୍କା ତେଲ, 3,000 ଟଙ୍କା ଅନ୍ୟାନ୍ୟ ରାସ୍ତା ଖର୍ଚ୍ଚ, ଷ୍ଟାଫ୍ ଖର୍ଚ୍ଚ, ଖାଇ ଖର୍ଚ୍ଚ ସବୁ ଅଛି 19,000, ଅନ୍ୟାନ୍ୟ ଖର୍ଚ୍ଚ 21,000 ପାଖାପାଖି ଖର୍ଚ୍ଚ ମାଗୁଛି ଗୋଟେ ଟ୍ରିପ୍ରେ। କିନ୍ତୁ ବର୍ତ୍ତମାନ ଯାତ୍ରୀ ଶୂନ୍ୟ ନେଇ ବସ୍ ଚଲେଇବାଟା ଅସମ୍ଭବ। ସରକାର ଯଦି ଏଥିପ୍ରତି କିଛି ଧ୍ୟାନ ଦିଅନ୍ତୁ, ତାହେଲେ ଗାଡ଼ି ଚଲେଇବାର ସମ୍ଭବ ହେବ।
ଆଚ୍ଛା, ମୁଁ ଅନ୍ୟ ବସ୍ ଗୁଡ଼ିକର ଚିତ୍ର ମଧ୍ୟ ଦେଖେଇବି। ଦେଖନ୍ତୁ, ଏପଟରେ ମଧ୍ୟ ଯେଉଁ ବସ୍ ଚାଲିଛି, ସେଠି ମଧ୍ୟ ସେ ସମାନ ଅବସ୍ଥା। ଏ ବସ୍ରେ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଦିନ ଏ ଗାଡ଼ି ଭୁବନେଶ୍ୱର ଯାଏ, କିନ୍ତୁ ଭୁବନେଶ୍ୱର ଯିବା ଗାଡ଼ି ଆଜି ବର୍ତ୍ତମାନ ଦେଖନ୍ତୁ ଗୋଟେ ପ୍ରକାର ଯନ୍ତ୍ରାଂଶ ଖରାପ ହେବା ପରେ ବର୍ତ୍ତମାନ ଗାଡ଼ି ଏଠି ଛିଡ଼ା ହେଇଛି। ତାଙ୍କର ମଧ୍ୟ କର୍ମଚାରୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ ପ୍ରକୃତରେ ପ୍ରୋବ୍ଲେମ୍ ହେଇଛି? ଗାଡ଼ି ସରକାର ତ ସ୍ୱାଭାବିକ କଲେ, ତାପରେ ବି କାହିଁକି ଗାଡ଼ି ଚାଲିପାରୁନି?
ଆଜ୍ଞା, ଗାଡ଼ି ତ ଷ୍ଟାର୍ଟ ମାର୍ଟ ହେଉନି। 2 ମାସ 2.5 ମାସ ଗାଡ଼ି ଠିଆ ହେଲାଣି ଆଜ୍ଞା। ଗାଡ଼ି ତ ଷ୍ଟାର୍ଟ ହେଉନି। ଗାଡ଼ି ଯଦି ଥରେ ଯିବ ଭୁବନେଶ୍ୱର କଟକ, ହଁ, ଭୁବନେଶ୍ୱର କଟକ ଯିବା ମାନେ 20,000 ଟଙ୍କା ଅଛି, ତେଲ ଫେଲ ପଡ଼ିକି ଖର୍ଚ୍ଚ ଆଜ୍ଞା ହେବ।
ଯାତ୍ରୀ ଆସୁଛନ୍ତି ନା ନାହିଁ?
ଯାତ୍ରୀ କେଉଁଠି ହେବେ ଆଜ୍ଞା? ଏ ତ କରୋନା ସମୟରେ ଯାତ୍ରୀ ତ ଟୋଟାଲ୍ ହେଉନାହାନ୍ତି। ଏଇଆ ଆଜ୍ଞା କଥା।
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ୱିକଲି ସଟ୍ଡାଉନ୍ ମଧ୍ୟ ହୋଇଛି, ଯେଉଁଥିପାଇଁ ଯାତ୍ରୀମାନେ ମଧ୍ୟ ଆସୁନାହାନ୍ତି। ଅନ୍ୟପଟରେ ମାଲିକମାନଙ୍କର ଯେଉଁ ଆଜି ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେବାର ଅଛି, ସେ ଆଲୋଚନା କେଉଁ ଦିଗକୁ ଗତି କରୁଛି ତା ଉପରେ ଜାଣିବା। ଆଜ୍ଞା, ପ୍ରକୃତରେ ମାଲିକମାନେ ଆମେ ଦେଖୁଥିଲୁ ଯେ ଆଜି ମଧ୍ୟ ଆଲୋଚନା କରିବେ ରାଜ୍ୟ ସରକାରଙ୍କ ସହିତ, ତାଙ୍କର ଅନେକ ଗୁଡ଼ିଏ ଡିମାଣ୍ଡ ରହିଛି। ଏ ଡିମାଣ୍ଡ ଯେଉଁ କେତେ ଦୂର ଫୁଲଫିଲ୍ ହେବ ବୋଲି ଆଶା କରୁଛନ୍ତି?
ସେଟା ତ ତାର ସଂଘ ତାର ଡିସିସନ୍ ନେବ, ଗଭର୍ଣ୍ଣମେଣ୍ଟ ସରକାର ତାଙ୍କର ଡିସିସନ୍ ନେବେ, ତାପରେ ଯାଇକି ଯାହା ହେବ। ତାର ଖର୍ଚ୍ଚ ପରେ ଗାଡ଼ି ଚଳାଇବା ପୁରା ଅସମ୍ଭବ। ତେଣୁ ଗୋଟିଏ ତେଲ ପୋଡ଼ିଲା ବେଳକୁ 17,000 ଯାଉଛି, ଷ୍ଟାଫ୍ ପେମେଣ୍ଟ ହେଉଛି 3,000, ତାପରେ ରାସ୍ତାର ଯେଉଁ ଏସୋସନ୍ ଫେସୋସନ୍ ହେଉଛି।
ସଂକ୍ଷେପରେ ଜଣେ ଯାତ୍ରୀଙ୍କ ନେବି ଯେ ପ୍ରକୃତରେ ଯାତ୍ରୀ ଯେଉଁ ହେବା ନ ହେବା ନେଇକି କାହିଁକି ଆଶଙ୍କା ଦେଖାଯାଉଛି, ଯାତ୍ରୀ କାହିଁକି ଆସୁନାହାନ୍ତି, ଆପଣମାନେ ଆସି ହନ୍ତସନ୍ତ କେମିତି ହେଉଛନ୍ତି?
ଯାତ୍ରୀଙ୍କର ଆସିବା କାରଣ ହେଉଛି, ନ ଆସିବା କାରଣ ହେଉଛି ରାସ୍ତାର ସୁବିଧା କିଛି ନାହିଁ। ଏଠି ଦୋକାନ ବଜାର ବନ୍ଦ ରହିବ, ଶନିବାର ରବିବାର ଶୁକ୍ରବାର ସଟ୍ଡାଉନ୍ ରହୁଛି, ତେଣୁ ଲୋକମାନେ ଆସିବା ପାଇଁ ନାରାଜ ହେଉଛନ୍ତି।
ଆପଣ ଶୁଣୁଥିଲେ ଯେ ଉଦିତ, ଇଏ ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଅଧିକାଂଶ ଗାଡ଼ି ବର୍ତ୍ତମାନ ଚାଲିବା କଣ୍ଡିସନରେ ନାହିଁ, କାହାର ବ୍ୟାଟେରୀ ଡାଉନ୍ ତ କେଉଁ ଗାଡ଼ି ଷ୍ଟାର୍ଟ ହେଉନି। ଏଭଳି ପରିସ୍ଥିତିରେ ବର୍ତ୍ତମାନ କିଭଳି ଗାଡ଼ି ଚାଲିବ ତାକୁ ନେଇକିନା ସମସ୍ୟା ଉପୁଜିଛି। ଅନ୍ୟପଟରେ ମାଲିକମାନଙ୍କର ଆଜି ରାଜ୍ୟ ସରକାରଙ୍କ ସହିତ ଯେଉଁ ଅନେକ ଗୁଡ଼ିଏ ଦାବି ଥିଲା, ସେ ଦାବି କେତେ ପୂରଣ ହେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ଲକ୍ଷ୍ୟ ରହିଛି। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାତ୍ରୀ ନ ହେବା। ଅନ୍ୟପଟରେ ଯେଉଁ ଗାଡ଼ି ଯଦି କଟକ ଭୁବନେଶ୍ୱର ଯାକେ ଯାଏ, ତାହେଲେ ଗୋଟେ ଗୋଟେ ଗାଡ଼ିରେ ପାଖାପାଖି 20,000।
ରଶ୍ମିରଞ୍ଜନ, ଆପଣଙ୍କ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।